ଆମର ଏ ବର୍ଷ ଗୋପପୁରରେ ବଳରାମ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଯାହାକୁ ଆମେ ଚୟନ କରିଥିଲୁ, ଶ୍ରେୟସ ପୂଝାରୀ, ସେ ସପ୍ତମ ଶ୍ରେଣୀର ଛାତ୍ର, ଶିଶୁ ମନ୍ଦିରରେ ସେ ପାଠ ପଢ଼ୁଥିଲେ ଏବଂ ଆଜି ହଠାତ୍ ତାଙ୍କର ଦେହାନ୍ତ ହେଇଛି। ସେ ଖେଳୁଥିବା ଅବସ୍ଥାରେ ପଡ଼ିଯାଇକରି ତାପରେ ତାଙ୍କର ଦେହାନ୍ତ ଘଟିଥିବା କଥା ଶୁଣାଯାଉଛି ଏବଂ ତାଙ୍କୁ ଯେତେବେଳେ ବରଗଡ଼ ହସ୍ପିଟାଲକୁ ଅଣାଗଲା, ସେଠାରେ ତାଙ୍କୁ ମୃତ ଘୋଷଣା କଲା ପରେ ତାଙ୍କର ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି ଓଲ୍ଡ ଏଜ୍କୁ। ତେଣୁ ଏଇଟା ଅତି ଦୁଃଖଦ ଘଟଣା ଏବଂ ଧନୁଯାତ୍ରା ହେଉଥିବା ସମୟରେ ଜଣେ କଳାକାରର ମୃତ୍ୟୁ ନିଶ୍ଚିତ ଭାବରେ ଆମର ସମସ୍ତଙ୍କୁ ମର୍ମାହତ କରିଛି। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ମା ସମଲେଇଙ୍କର ଠାରେ ପୂଜା ଏବଂ ପ୍ରାର୍ଥନା କରୁଛି ଯେ ତାଙ୍କର ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଏ ଅସମୟରେ ତାଙ୍କର ଗୋଟେ ବାଳକ ପୁତ୍ରର ବିୟୋଗ ନିଶ୍ଚିତ ଭାବରେ ତାଙ୍କୁ ଦୁଃଖ ଦେଉଥିବ।
ବଳରାମ ଭୂମିକାରେ ଯିଏ କରୁଥିଲେ ଶ୍ରେୟସ ପୂଝାରୀ, ସେ ହଠାତ୍ ତାଙ୍କର ଦେହାନ୍ତ ହେଇଗଲା। ଖେଳୁଥିବା ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍। ଆଜି ବରଗଡ଼ ପୁରୁଣା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ଡକ୍ଟର ମୃତ ଘୋଷିତ କଲେ। ଆଉ ଏଥିଲାଗି ଆମର ଗୋପପୁର କାଣା ସବୁ ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ବର୍ତ୍ତମାନ ଖେଲି ଯାଇଛେ। ସେ ବହୁତ ବଢ଼ିଆ କରୁଥିଲା, ହେଲେ ମୁଇଁ ଖୁସି ହେଲି, ବାବୁରେ ତୁଇ ଏ ବର୍ଷ ଭଲ କରିବୁ ବୋଲିକି କରିଥିଲି। ଆଉ ମୋତେ ସେ ଜିନିଷଟା ବର୍ତ୍ତମାନ ଇହାଦେ ସୋର ପଡ଼ୁଛେ ବହୁତ, ମୁଇଁ ଦୁଃଖୀ, ବହୁତ ମର୍ମାହତ ହୋଇଯାଇଛେ।